ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଅଗଷ୍ଟ 16ରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ପବିତ୍ର ଗାନ୍ଧୀ ଜୟନ୍ତୀରେ ତାହା ଅନଶନରେ ପହଞ୍ଚିଛି। ସରକାର ମଞ୍ଚର ଦାବି ପ୍ରତି ଅଣଦେଖା କରୁଛନ୍ତି ଓ ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସରକାର ଶିକ୍ଷକମାନଙ୍କୁ କହିଥିଲେ ପାଠପଢ଼ା ଚାଲୁ ରଖିବା ପାଇଁ, ପରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ। ଫଳରେ ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସେପ୍ଟେମ୍ବର 22 ତାରିଖରେ ବନ୍ଦ କରି ଶିକ୍ଷକମାନେ ଶିକ୍ଷାଦାନ ଚାଲୁ ରଖିଥିଲେ।
ଆମର ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆଜି ଅନଶନରେ ବସିଛୁ। ଦୀର୍ଘ ଅଗଷ୍ଟ 16 ତାରିଖ ପାଖରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରି 22 ତାରିଖ, ସେପ୍ଟେମ୍ବର 22 ତାରିଖ ଦିନ ବିଦ୍ୟାଳୟକୁ ଆମେ ପିଲାଙ୍କର ସ୍ୱାର୍ଥରେ ଫେରିଲୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରିବାରେ ଟାଳଟୁଳ ନୀତି ଗ୍ରହଣ କରିଛନ୍ତି। ତେଣୁ ଆଜି ପବିତ୍ର ଦିବସରେ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଯେଉଁ ଶାନ୍ତିର ପ୍ରତୀକ ଗାନ୍ଧିଜୀ, ତାଙ୍କୁ ଅନୁସରଣ କରି ଆମେ ଆଜି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ଆମେ ସମସ୍ତ ଅନଶନ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଶିକ୍ଷା ମାନନୀତି ବିରୁଦ୍ଧରେ ଏ ସଂଗ୍ରାମ, ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଆଦର୍ଶରେ ଆମେ ପରିଚାଳିତ ହୋଇଛୁ। ଓଡ଼ିଶାର 6000 ବିଦ୍ୟାଳୟ ଆଜି ବିପଦ ମୁଖକୁ ଯାଉଛି, ଯେ ବିଦ୍ୟାଳୟରେ ଶିକ୍ଷକମାନଙ୍କ ପଦବୀ ଖାଲି ପଡ଼ିଲେ ତା ପୂରଣ ହୋଇପାରୁନାହିଁ। ଶିକ୍ଷକମାନେ ଅବସର ନେଲେ ତାହା ମଧ୍ୟ ତାଙ୍କର ପେନ୍ସନ୍ ପାଇପାରୁନାହାନ୍ତି। ଦୀର୍ଘ 30 ଦିନ, ଦୀର୍ଘ 30 ବର୍ଷ ଶିକ୍ଷାଦାନ କଲା ପରେ ସେତେବେଳେ ଅବସର ଗ୍ରହଣ କରିବ, ବିନା ହାତରେ ଯିବ। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଗାଁ ଗହଳିର ଖଟିକିଆ ମୂଲିଆ ଲୋକମାନେ ନଡ଼ା କୁଟା ଦେଇ ବିଦ୍ୟାଳୟ ତିଆରି କରିଥିଲେ, ସେ ବିଦ୍ୟାଳୟ ଭୁଷୁଡ଼ି ଯାଉଛି, ତାର ଭିତ୍ତିଭୂମି ନାହିଁ, ତାର ଯେଉଁ ପଦ ଗୁଡ଼ିକ ଅବସର ନେବେ ତା ପୂରଣ ହୋଇପାରୁନାହିଁ। ତେଣୁ ସେଇ ସମସ୍ତ ଭିତ୍ତିଭୂମିର ଆମର ଭିତ୍ତିଭୂମି ପ୍ରସ୍ତୁତି ଏବଂ ଶିକ୍ଷକମାନଙ୍କର ନିଯୁକ୍ତି, ଶିକ୍ଷା କର୍ମଚାରୀମାନଙ୍କର ନିଯୁକ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧାରଣା, ଏଇ ପାଇଁ ଆମେ ଗାନ୍ଧୀ ମୂର୍ତ୍ତି ବସିଛୁ।
ତଥାପି 60,000 ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀଙ୍କ ଭାଗ୍ୟ ଓ 5000 ଶିକ୍ଷାନୁଷ୍ଠାନର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆନ୍ଦୋଳନରତ ଶିକ୍ଷକମାନେ ଗ୍ରାମାଞ୍ଚଳରେ ଥିବା 30 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ ଦିଗରେ ଶିକ୍ଷାଦାନ କରୁଛନ୍ତି। ଯୋଗ୍ୟ ବିବେଚିତ ଦିନଠାରୁ ଅନୁଦାନ, ପେନ୍ସନ ସୁବିଧା, ସପ୍ତମ ବେତନ କମିଶନ ସୁପାରିଶ ଓ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଗଠନ ଦିଗରେ ପଦକ୍ଷେପ, ସତ୍ୟପାଠ ପ୍ରତ୍ୟାହାର ଆଦି ଦାବିରେ ଏହି ଆନ୍ଦୋଳନକୁ ଅଧିକ ବ୍ୟାପକ କରିବା ପାଇଁ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 12 ଘଣ୍ଟିଆ ଅନଶନ କରାଯାଉଛି। ଯଦି ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀ ଅବସରରେ ଭୁବନେଶ୍ୱରଠାରେ ଏକ ମହାସମାବେଶ କରାଯିବ ବୋଲି ଅନଶନରେ ବସିଥିବା ମଞ୍ଚର ନେତାମାନେ ଚେତାବନୀ ଦେଇଛନ୍ତି।
ଆମେ ଗୋଟେ ବିରାଟ କଥା ପାଇଁ ବସିଛୁ।
ଯଦି ଯୋଡ଼ି ହେଇକି ନାହିଁ, ତାହେଲେ ମୁଁ ସେଦିନ କହିଥିଲି, ଶିକ୍ଷକ ଅଧ୍ୟାପକ
ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ପାଖାପାଖି 250 ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଆଉ 4-5 ବର୍ଷ ଭିତରେ ବନ୍ଦ ହେଇଯିବ, ଯେଉଁଠି 50,000 ପିଲା ପାଠ ପଢ଼ୁଛନ୍ତି।
ଦାବି କରିବେ ସରକାରୀ ଉପଭୋକ୍ତା ନେବା ପାଇଁ, କିନ୍ତୁ ସରକାରୀ ବିଧି ବ୍ୟବସ୍ଥା ସହିତ ନିଜ ପରିବାରକୁ ଯୋଡ଼ିବେ ନାହିଁ।
କେଉଁ ପିଲାମାନେ ପଢ଼ୁଛନ୍ତି ନା ଗ୍ରାମାଞ୍ଚଳର ପିଲାମାନେ ପଢ଼ୁଛନ୍ତି।
ତାହା ଯଦି ନ କରନ୍ତି, ଯେମିତି ବିଡ଼ମ୍ବନା, ସେମିତି ଆନ୍ଦୋଳନରେ ବସିଥିଲା ବେଳେ ଆନ୍ଦୋଳନର ତରିକା ସହିତ ଯୋଡ଼ି ହେଇକି ଥିଲା ବେଳେ
ଏବଂ ଶିକ୍ଷା ଯଦି ବିକାଶ ହେବ, ତାହେଲେ ଦେଶର ବିକାଶ ହେବ। ସେଇ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ଅନୁଷ୍ଠାନ ସବୁ ଗଢ଼ି ଉଠିଥିଲା, ସେ ଅନୁଷ୍ଠାନ ଗୁଡ଼ିକର ଅବସ୍ଥା, ସେଠି କାମ କରୁଥିବା ଶିକ୍ଷକ କର୍ମଚାରୀ ଅଧ୍ୟାପକମାନଙ୍କର ଅବସ୍ଥା ଏଭଳି ଅବସ୍ଥାରେ ପହଞ୍ଚିଛି, ଯାହା 4-5 ବର୍ଷ ଭିତରେ ସେମାନେ ସବୁ ଅବସର ନେଇଯିବେ।
ଆନ୍ଦୋଳନ ସହିତ ତରିକା ସହିତ ନିଜକୁ ସାମିଲ କରିବାନି, ଏହା ମଧ୍ୟ ଅତ୍ୟନ୍ତ ବିଡ଼ମ୍ବନା, ଅତ୍ୟନ୍ତ ବିଡ଼ମ୍ବନା। ଗୋଟେ ସମାଜ, ଗୋଟେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଏଇ ବିଶୃଙ୍ଖଳିତ କଥା ଯଦି ଦୀର୍ଘ ଦିନ ଧରିକି ଚାଲେ, ତାହେଲେ ଆଜି ବି ମୁଁ କହିବାକୁ ବାଧ୍ୟ ହେବି, ଆମେ ଆମ ସମସ୍ୟା ବୁଝିନୁ, ଆମ ସମସ୍ୟା ସହିତ ଏ ସମାଜର ସମ୍ପର୍କ କ'ଣ ତାକୁ ବି ବୁଝିନୁ,
ଅବସର ନେଇଗଲା ପରେ ସେମାନେ କିଛି ସୁବିଧା ସୁଯୋଗ ପାଇବେ ନାହିଁ ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକୁ ଗାଁର ଲୋକମାନେ ତିଆରି କରିଥିଲେ, ସେ ଅନୁଷ୍ଠାନ ଗୁଡ଼ିକ ଆପେ ଆପେ ବନ୍ଦ ହେଇଯିବ। କାରଣ ସେ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଆପଣ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଗୋଟେ ଗୋଟେ ସରକାରୀ ବିଦ୍ୟାଳୟ ଅଛି ଯେଉଁଠି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଉଛି।
ଆମ ଦାବି ପଦେ ପୂରଣ ହେବା ପାଇଁ ଆମେ ବି ଚାହୁଁନୁ। ଏଇ କଥାଟା ମୁଁ କହିବାକୁ ବାଧ୍ୟ ହେଲି। ତେଣୁ ମୁଁ ନିବେଦନ କରିବି, ପୁଣି ଥରେ ନିବେଦନ କରିବି, ଯେତିକି ସମୟ ଆମେ ଆନ୍ଦୋଳନରେ ବସିବା ସେତିକି ସମୟ ନିଷ୍ଠାର ସହିତ ଆନ୍ଦୋଳନକୁ ପରିଚାଳନା କରିବା, ନିଷ୍ଠାର ସହିତ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସହାୟକ ହେବା ଚେଷ୍ଟା କରିବା।
ପିଲା ଯଦି 20, ଟିଚର ଅଛନ୍ତି 16। ଅଥଚ ଏ ବିଦ୍ୟାଳୟ ଗୁଡ଼ିକରେ ପିଲା ବହୁ ସଂଖ୍ୟାରେ ପାଠ ପଢ଼ୁଛନ୍ତି। ଏଠି ସ୍କୁଲକୁ ରଙ୍ଗ ଦେବା ପାଇଁ ହେଉ, ଭାଙ୍ଗି ପଡ଼ୁଥିବା ସ୍କୁଲକୁ ତିଆରି କରିବା ପାଇଁ ହେଉ, ଶିକ୍ଷକ ନିଯୁକ୍ତି କରିବା ପାଇଁ ହେଉ, କୌଣସି ପ୍ରକାର ପଦକ୍ଷେପ ସରକାର ନେଇନାହାନ୍ତି।
ନଚେତ୍ ଏଇ ଯେଉଁ ଆମେ ଯେଉଁ ସ୍ୱପ୍ନ ବାନ୍ଧିଛେ, ଆମେ ଯେଉଁ ଆଶା ବାନ୍ଧିଛେ, ମିଳିତ ମଞ୍ଚ ଦ୍ୱାରା ହିଁ ସଫଳତା ମିଳିବ, ତାହା ମଧ୍ୟ କଷ୍ଟସାଧ୍ୟ ହେବ।
ଏଇ କଥା ପାଇଁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଜି ଅଗଷ୍ଟ 16ରୁ ଆରମ୍ଭ ହେଇଛି। ଆଜି 12 ଘଣ୍ଟିଆ ଅନଶନ କରାଯାଉଛି।
ତେଣୁ ଆଶା କରେ ଆଗାମୀ ତରିକା ଅନୁଯାୟୀ ଆସନ୍ତାକାଲିଠାରୁ ଯେଉଁ ତରିକା ଘୋଷଣା କରାଯାଇଛି, ଏ ତରିକାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆପଣମାନେ ଅଣ୍ଟା ଭିଡ଼ିବେ।
ଆଗାମୀ 9 ତାରିଖ ଭୁବନେଶ୍ୱରରେ ଜନସମାବେଶ କରାଯିବ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ମିଳିତ ମଞ୍ଚ ନିର୍ବାଚନ କାର୍ଯ୍ୟକୁ ମଧ୍ୟ ବର୍ଜନ କରିବା ପାଇଁ ଚରମ ନିଷ୍ପତ୍ତି ଗ୍ରହଣ କରିବ।
9 ତାରିଖକୁ ଅତ୍ୟନ୍ତ।